ମିକ୍ସିଂ ଜାର୍ରେ ପଡ଼ିଛି ତିନିଟା କଞ୍ଚା ଲଙ୍କା, ଗୋଟେ ଟମାଟୋ ମିଡ଼ିଲ୍ ସାଇଜ୍ର, 8-10 କୁଳା ରସୁଣ। ଆଜି ବାବାଙ୍କର ମନ ହେଇଛି ଖାଇବା ପାଇଁ ରୁଟି ସହିତ ପୋଦିନା ଚଟଣି।
ଦୁଇ ଜଣ ସମସ୍ତେ ଭାବି ଦୁଇ ଜଣ କଣ ବାବା ବାବା ଡାକୁଛନ୍ତି।
ଆଉ ତା ଦେହରେ ଦୁଇଟା ଆମର ଶୁଖିଲା ଲଙ୍କା।
ମୁଁ ତ ବାବା ଡାକୁଛି। ବହୁତ ରାଗ ହଉଛି।
ରାଗ ହଉ।
ପୁରା ଲଗେଇ ବୋଲି ଆଜି ଯାଇଛ।
ଆଉ ତା ଦେହରେ ଆମେ ନେବା
ଫାଇନାଲି ଆଜି ତାଙ୍କର ମୁଣ୍ଡ ଟିଣ ହେଇଯାଇଛି ନାନୀଙ୍କର, କାହିଁକି ନା ରାତି ବାଜିଲାଣି ନା କେତେ, 8:30 ପରେ ହେଇଗଲାଣି।
ଜିରା ଗୋଟେ
ସେ କହୁଛନ୍ତି ଆଜି ମୋତେ ହଇରାଣ କରୁଛନ୍ତି ରାତିରେ ଚଟଣି ଖାଇବା ପାଇଁ, ମାନେ ମୁଁ ଜବର ଆଜି ରାଗ ପକେଇଦେବି।
ନାଇଁ, ରାଗ ନୁହଁ, ଠିକ୍ ହବ।
ଦେଖନ୍ତୁ, ସେଇଥିପାଇଁ କେତେ।
ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେବା ବାସ୍। ଦେଖନ୍ତୁ, ଆମର ପେଷ୍ଟଟା ବନିଗଲା। ତାପରେ ଆମେ ସେଇଥିରେ ସେଇ ପେଷ୍ଟରେ କ'ଣ କରିବା ନା, ପୋଦିନା ପତ୍ରଟାକୁ ଯେଉଁ ମୁଁ ବାଛିକି ଧୋଇକି ରଖିଥିଲି, ଦେଖନ୍ତୁ, ତାକୁ ଆଡ଼୍ କରିଦେଲି।
ଏକାଥରେ ବି ଗ୍ରାଇଣ୍ଡିଙ୍ଗ କରିଥିଲେ ହେଇଥାନ୍ତା, ଚଳିଥାନ୍ତା, କିନ୍ତୁ ଏଇଥିପାଇଁ ଏକାଥରେ ଗ୍ରାଇଣ୍ଡିଙ୍ଗ କରାହେଲାନି, ଯେହେତୁ ରସୁଣରେ ପଡ଼ିଥିଲା ପେଷ୍ଟଟା, ପତ୍ରଟା ଜଲ୍ଦି ମିକ୍ସ ହେଇନଥାନ୍ତା, ଲାଗିନଥାନ୍ତା।
ମିକ୍ସ ହେଇନଥାନ୍ତା,
ତାପରେ ମିକ୍ସ କ'ଣ, ରସୁଣଟା ଟିକେ ଟିକେ ଖଦଡ଼ ଟାଇପ୍ର ରହିଥାନ୍ତା। ସେଥିପାଇଁ ଯେତେବେଳେ ବି କରିବେ, ଆଗେ ପେଷ୍ଟ କରିଦେବେ, ତାପରେ ପୋଦିନା।
ତାପରେ ପୋଦିନାଟାକୁ ଦେଇଦେଇକି ଆମେ ପୁଣି ଆଉଥରେ ମିକ୍ସିଂ ଜାର୍ରେ ଦେଇଦେଲି। ତାକୁ ଆମେ ଆଉଥରେ ଗ୍ରାଇଣ୍ଡିଙ୍ଗ କରିବା। ବାସ୍, ପାଣି ଦେଲେ ଚଳିବ, ନଦେଲେ ଚଳିବ, ଆପଣଙ୍କ ଇଚ୍ଛା। ଆମର ବର୍ତ୍ତମାନ ପୋଦିନା ଚଟଣି ରେଡ଼ି। ଆମେ ତାକୁ ଗୋଟେ ବାଉଲକୁ କାଢ଼ିଦେବା। ତାପରେ ଦେଖନ୍ତୁ, ଆମର ପୁରା ବଢ଼ିଆ ୟମି ଚଟଣି ବନିଗଲା। ଆପଣ ରୁଟି, ଭାତ ସବୁ ଯାହା ସହିତ ଖାଇଲେ ଚଳିବ, ସାଇଡ଼୍ ଭାବରେ ନେଇପାରିବେ। ଆଉ ଯେହେତୁ ଏବେ ଖରାଦିନ ଚାଲିଛି, ଧନିଆ ପତ୍ର, ପୋଦିନା ପତ୍ର ଆଉ ଲେମ୍ବୁ ପାଣି ଏସବୁ ନିହାତି ଖାଇବା ଦରକାର, ଦେହ ପାଇଁ ଭଲ। ଆମେ ଖାଉଛୁ, ଆପଣମାନେ ବି ଖାଆନ୍ତୁ। ଆଉ କ'ଣ କହିବି?
ଆଜି ତ ଆଜି ସକାଳୁ ଆଜି ଭିଡ଼ିଓ କରିବାର ଇଚ୍ଛା ନଥିଲା, କ'ଣ ପାଇଁ ନା ଆଜି ଛୁଆମାନେ କେହି ଘରେ ନଥିଲେ, ଭଲ ଲାଗିଲାନି ଆଉ ସେଥିପାଇଁ ଆଜି ଭିଡ଼ିଓ କରିନଥିଲି। ତ ଏବେ କହିଲି ଆଜି ଚାଲ ଟିକେ ସନ୍ଧ୍ୟାବେଳେ ରାତିର ରୋଷେଇଟା ଦେଖିଦେବା। ସେଥିପାଇଁ ଆଜିର ଆମର ରାତିର ରୁଟି ଆଉ କ'ଣ, ରୁଟି ଏଠି ଡାଲମା ହେଇସାରିଲାଣି, କ୍ଷୀର। ରାତିରେ ଛୁଆ ଟିକେ ଟିକେ କ୍ଷୀର ପିଅନ୍ତି ଆମର, ଟିକେ ଭଲ ଲାଗେ। କୋଉଦିନ କେବେ କେବେ ସନ୍ଧ୍ୟାବେଳେ, କେବେ ରାତିରେ, ଏମିତି ଆଉ ଏଇଆ। ଆଉ ତାପରେ ରୁଟି ହେଇସାରିଲାଣି, ରୁଟି ପରେ ଏଇନା ପରଟା ହେବ। ସମସ୍ତେ, ମୋର ଟିକେ ଗଲା, ମୁଁ ଖାଇବିନି, ମୁଁ ରୁଟି ଖାଇବିନି। ମୋତେ ରୁଟି ଭଲ ଲାଗେ। ଏବେ ଆଜି ସୋମବାର ଅଛି, ଏମିତି ସେକାରେ ମୁଁ ଖାଇବିନି। ମୋ ପାଇଁ ପରଟା। ଦେଖନ୍ତୁ, ପରଟା ଏଇଠି ବନଉଛି ମୋର ପରଟା। ପରଟା ସାଙ୍ଗରେ ମୋର ଡାଲି। ଆଉ କ'ଣ କହିବି? ଆଉ ଯେହେତୁ ତ କେହି ଛୁଆ ଘରେ ନଥିଲେ, ତିନି ଜଣଙ୍କ ଝିଅ ପଳେଇଥିଲେ, ଆମକୁ ଭଲ ଲାଗିଲାନି। ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି ଆମେ ତ ଜାଣିନୁ। ଆପଣ ସବସ୍କ୍ରାଇବ୍ କରନ୍ତୁ ବହୁତ ମାତ୍ରାରେ ଆଉ ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବା ଆମର ନିହାତି ଆବଶ୍ୟକତା, ସବୁ ଭିଡ଼ିଓରେ କହୁଛୁ। ଆଉ ଆପଣ ଦେଖୁଛନ୍ତି ଅଥଚ ସବସ୍କ୍ରାଇବ୍ କରୁନାହାନ୍ତି, ଆମକୁ ବହୁତ କଷ୍ଟ ଲାଗୁଛି, ମନ ବି ଦୁଃଖ ହେଉଛି ଯେ କାହିଁକି ସବସ୍କ୍ରାଇବ୍ କରୁନାହାନ୍ତି। ଆପଣଙ୍କ ସପୋର୍ଟ ବିନା ଆମେ ଆଗକୁ ବଢ଼ିପାରିବୁନୁ। ଆପଣଙ୍କ ସପୋର୍ଟ ନିହାତି ଆମ ପାଇଁ ଆବଶ୍ୟକତା ଅଛି। ଆଉ କ'ଣ କହିବି? ଆଉ କ'ଣ ଆମ ବିଷୟରେ କେବେ, ନିଜ ଦୁଇ ଜଣଙ୍କ ବିଷୟରେ କେବେ ଆଣିବୁ, ଆମେ କେଉଁ ଏତେ ପଢ଼ିଛୁ, କ'ଣ କରିଛୁ, ଆମ ଦୁଇ ଜଣଙ୍କର ବଣ୍ଡିଙ୍ଗ କେମିତି, ଆପଣ କମେଣ୍ଟ ମାଧ୍ୟମରେ ଜଣେଇଲେ ନିହାତି ଭିଡ଼ିଓଟା ଓକେ। ଆଉ ସେପଟେ ଅଛନ୍ତି ନାନୀ, ତାଙ୍କୁ କ'ଣ କହିବେ? ଦେଖନ୍ତୁ, ପୁରା ଡଙ୍କି ଧରିକି ଠିଆ ହେଇଛନ୍ତି। କିନ୍ତୁ ଏତେ ଗପୁଛୁ ସବୁବେଳେ, ଖଡ଼ିକା ଧରିକି ଠିଆ ହେଇଛନ୍ତି ସବୁବେଳେ, ଏତେ ଗପୁଛୁ, କ'ଣ ଗପୁଛୁ?
ନାଇଁ, ମୁଁ ଏଇନା ଫାଇନାଲି ଡାଲମାଟା ପ୍ରେସରରେ ସିଟି ଦେଇକି ରଖିଦେଇଥିଲି, କାଢ଼ି ଦେଇଥିଲି। ଆଉ ଏଇନା ଫୁଟେଇଦେବି। ଫୁଟେଇ ସାରିଲା ପରେ ଆମର ହେଇଗଲା ଡିନର୍ ପାଇଁ ରୁଟି।
ଆଜି କିଛି ନାହିଁ, ଆଜି ସିମ୍ପଲ୍।
ପ୍ଲେନ୍ ଆମର ରାତିରେ ପ୍ରାୟ ପ୍ଲେନ୍ ଆମର ହିଁ ହୁଏ।
ସୋମବାର ଅଛି। ନାଇଁ, ସୋମବାର ବିଶେଷ କରି ସୋମବାର ଆଉ ଗୁରୁବାର ଆମର କେବଳ ଡାଲମା ହୁଏ।
ତାପରେ ବି ଆଜି ସୋମବାର। ସୋମବାର, ସେଥିପାଇଁ ଆଉ ଡାଲମା ହେଇଛି। ଦେଖନ୍ତୁ, ଡାଲମା।
ଡାଲମା ବିନା ପିଆଜ ରସୁଣ ଡାଲମା।
ପିଆଜ ବି ପଡ଼ିବନି, ଖାଲି ସେମିତି ମୁଁ
ଟିକେ ଅଦା ଆଉ
ବେଳେବେଳେ ନଡ଼ିଆ ଫଡ଼ିଆ ବାଟିକି କରୁ, ଯେହେତୁ ଆଜି ନଡ଼ିଆ
ବାସ୍, ହେଇଗଲା ଆମର।
ଆଉ ଆପଣଙ୍କର ଡିନରରେ କ'ଣ ହେଇଛି, କମେଣ୍ଟ ମାଧ୍ୟମରେ ବି ଜଣାଇବେ। ରୁଟି କରୁଛୁ, ରୁଟି ତରକାରୀ ଆମେ ତ ଖାଉଛୁ, ଆଉ ଆପଣମାନେ ଖାଇବେ। ଆଉ ବାସ୍, ଆଉ ଆଜି କିଛି ବିଶେଷ କିଛି ନାହିଁ, ଯେହେତୁ ଆଜି ତ ମନ ଦୁଃଖ ଥିଲା, ଇଚ୍ଛା ନଥିଲା କରିବାରେ ଭିଡ଼ିଓ। କ'ଣ ଆଉ ଦେଖିବୁ, ପିଲା ସବୁ ପଢ଼ୁଛନ୍ତି ସାତ ଜଣଯାକ, ବହୁତ ଦୁଷ୍ଟ ବି ହେଉଛନ୍ତି, ପଢ଼ୁଛନ୍ତି, କଥା ବି ମାନୁଛନ୍ତି, ସବୁ କରୁଛନ୍ତି। ଦେଖନ୍ତୁ, ଏଠି ରୁଟି ମୋର ପରଟା ହେଇଗଲାଣି। ଦେଖନ୍ତୁ, ମାନେ ସବୁବେଳେ କଞ୍ଜୁସ ଲୋକ କେମିତି ମାନେ ପ୍ରେସରରେ ଏଇନା ଡାଲମା ଫୁଟେଇବେ। ଦେଖନ୍ତୁ, କହୁଛନ୍ତି ମୋର ଭିମ୍ ଜେଲ ବଞ୍ଚିବ, ଆଉ କ'ଣ ବଞ୍ଚିବ ତମର?
ନାଇଁ ନା, ସେମିତି କିଛି ନାହିଁ।
ହଁ।
ସେମିତି କିଛି ନାହିଁ। ମୁଁ ଆଉ ଗୋଟେ କ'ଣ କରିବି, ସେଥିପାଇଁ ଏଥିରେ ପ୍ରେସର।
ମାନେ ମାଜିବା ପାଇଁ କଷ୍ଟ।
ମାଜିବା ପାଇଁ କଷ୍ଟ ନୁହଁ।
ହଁ ତ।
କରିଦେବେ ସେମିତି, ଆଉ କିଛି ଅସୁବିଧା ନାହିଁ। ଆପଣ ବି ଫୁଟେଇ ପାରିବେ, କିଛି ଅସୁବିଧା ନାହିଁ।
ଦେଖନ୍ତୁ, ନିଜ କଥାଟାକୁ ଜମା ସ୍ୱୀକାର କରିବେନି।
ଦେ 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 ଯୋଉ ଇଏ ଲାଇଟରଟା ଦେ।
ଜମା ସ୍ୱୀକାର କରିବେନି, ପୁରା କଞ୍ଜୁସ କରନ୍ତି ଭିମ୍ jail.
They are not really. They are not really. They not really.
ପ୍ରେସରଟା ଟିକେ ତାତିଯାଉ, ତାପରେ ଆମେ କ'ଣ କରିବା?
ସେମିତି ଭିମ୍ ଜେଲ ବଢ଼ିଗଲାଣି, ଆଉ ପାଣି ସର୍ଟେଜ ଖରା ଦିନ ଏଥିପାଇଁ।
ମଣିଷ ବଞ୍ଚିବାକୁ ହେଲେ ସବୁ କିଛି ସଞ୍ଚୟ କରିବା ନିହାତି ଆବଶ୍ୟକ।
ଆଉ ନିଆ ଗାଲୁ ମେଲ।
ତେଣୁକରି ଯେତେବେଳେ ଯୋଉ କଣ୍ଡିସନରେ ଆମେ ଯେମିତି ଚଳିବା କଥା ଚଳିଲେ ଆମ ପାଇଁ ଭଲ, ସମସ୍ତଙ୍କ ପାଇଁ ବି ଭଲ।
ଆପଣ
ଆଉ କହିବାର କ'ଣ ଅଛି, ଯେହେତୁ ତ ଆମେ ଗୋଟେ ଗୋଟେ ହାଉସ୍ ୱାଇଫ୍, ତେଣୁକରି ଘରକୁ କେମିତି ଚଳେଇବା ଦରକାର, ଆପଣମାନଙ୍କ ପାଖରେ ତ ସେ ଅଭିଜ୍ଞତା ନିହାତି ଥିବ। ଆଉ ମୁଁ ଆଉ ବେଶୀ କିଛି କହୁନି, ସେଇ ଅନୁସାରେ ଆମେ କରୁଛୁ।
କିନ୍ତୁ ବହୁତ ବହୁତ ଏକ୍ସପିରିଏନ୍ସରେ ଅଛନ୍ତି, ସବୁଥିରେ ବସି କ'ଣ ଆଜ୍ଞା।
ଶୁଖିଲା ଲଙ୍କା ଦେଇଛି, ଏଇଠି ଅଛି।
ତାଙ୍କୁ ନିହାତି ଗୋଟେ ମାନେ କ'ଣ ହେଲ୍ପର ଦରକାର କେତେବେଳେ।
ହେଲ୍ପର ମୋର ତ ଇଏ ଅଛି, ଆଉ ମୁଁ କାହାକୁ ହେଲ୍ପର ନେଉନି, ଇଏ ମୋର ହେଲ୍ପର।
ଏଇ ମୋତେ ହେଲ୍ପର ଆଜି କରିଦେଲେ। ସବୁବେଳେ ନିହାତି ଗୋଟେ ତାଙ୍କର ହେଲ୍ପର ଦରକାର।
ଇଏ ତା ବିନା ମୁଁ କିଛି କରିପାରିବିନି କି ସେ ମୋ ବିନା କିଛି କରିପାରିବେନି।
ତମର ହେଲ୍ପର ଗୋଟେ ନିହାତି ଦରକାର।
ଆଉ ମୋର ଗୋଟେ ହେଲ୍ପର ନିହାତି ଦରକାର। ତା ପାଇଁ ମୋ ଭଗବାନ ମୋତେ ହେଲ୍ପର ଗୋଟେ ଭଲ ହେଲ୍ପର ଦେଇଛନ୍ତି।
ବିନା ବି ଏଗ୍ରି କରୁଛନ୍ତି। ଆଜି ମାନେ କେବେ କହିନଥିଲେ, କ୍ୟାମେରା ସାମ୍ନାରେ ଏମିତି କହିଲେ ମୋତେ ମୁଣ୍ଡ ଖରାପ। ମୋତେ ହେଲ୍ପର ବି କରିଦେଲେ। ହଉ, ଭଲ ଆଉ।
ଆରେ, ହେଲ୍ପର ମାନେ ତୁ କ'ଣ ଭାବୁଛୁ, ଗାଡ଼ି ହେଲ୍ପର ନା କ'ଣ? ହେଲ୍ପର ମାନେ ଇଏ ଆମର ଫ୍ୟାମିଲି ହେଲ୍ପର।
କ'ଣ? ଓ।
ଫ୍ୟାମିଲିରେ କ'ଣ ହେଲା କ'ଣ ନାହିଁ, ମାନେ ସବୁ କିଛିରେ ହେଲ୍ପର ନିହାତି ଦରକାର। ଯେମିତି କହିଲେ ଗାଡ଼ି ଚଲେଇବା ପାଇଁ ହେଲ୍ପର ଦରକାର। ଜୀବନ ସାଥୀ ଜୀବନରେ ଆଗକୁ ବଢ଼ିବାକୁ ଗଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସାଙ୍ଗ ହେଇ ଚଳିବା ଦରକାର। ଜଣେ ଡ୍ରାଇଭର ହେଲେ ଜଣେ ହେଲ୍ପର। ସେଇଭଳିଆ ଆମେ ଦୁଇ ଜଣ, ଜଣେ ଡ୍ରାଇଭର ହେଲେ ଜଣେ ହେଲ୍ପର। ଆମର ବର୍ତ୍ତମାନ ପୋଦିନା ଚଟଣି ରେଡ଼ି। ଆମେ ତାକୁ ଗୋଟେ ବାଉଲକୁ କାଢ଼ିଦେବା। ତାପରେ ଦେଖନ୍ତୁ, ଆମର ପୁରା ବଢ଼ିଆ ୟମି ଚଟଣି ବନିଗଲା। ଆପଣ ରୁଟି, ଭାତ ସବୁ ଯାହା ସହିତ ଖାଇଲେ
ସାଇଡ୍।
ସାଇଡ୍ ଭାବରେ ନେଇପାରିବେ। ଆଉ ଯେହେତୁ ଏବେ ଖରାଦିନ ଚାଲିଛି, ଧନିଆ ପତ୍ର, ପୋଦିନା ପତ୍ର ଆଉ ଲେମ୍ବୁ ପାଣି ଏସବୁ ନିହାତି ଖାଇବା ଦରକାର, ଦେହ ପାଇଁ ଭଲ। ଆମେ ଖାଉଛୁ, ଆପଣମାନେ ବି ଖାଆନ୍ତୁ। ଆଉ କ'ଣ କହିବି?
ଆଉ ତ ଆଜି ସକାଳୁ ଆଜି ଭିଡ଼ିଓ କରିବାର ଇଚ୍ଛା ନଥିଲା। କ'ଣ ପାଇଁ ନା ଆଜି ଛୁଆମାନେ କେହି ଘରେ ନଥିଲେ, ଭଲ ଲାଗିଲାନି, ଆଉ ସେଥିପାଇଁ ଆଜି ଭିଡ଼ିଓ କରିନଥିଲି। ତ ଏବେ କହିଲି ଆଜି ଚାଲ ଟିକେ ସନ୍ଧ୍ୟାବେଳେ ରାତିର ରୋଷେଇଟା ଦେଖିଦେବା। ସେଥିପାଇଁ ଆଜିର ଆମର ରାତିର ରୁଟି, ଆଉ କ'ଣ ରୁଟି, ଏଠି ଡାଲମା ହେଇସାରିଲାଣି, କ୍ଷୀର। ରାତିରେ ଛୁଆ ଟିକେ ଟିକେ କ୍ଷୀର ପିଅନ୍ତି ଆମର, ଟିକେ ଭଲ ଲାଗେ। କୋଉଦିନ କେବେ କେବେ ସନ୍ଧ୍ୟାବେଳେ, କେବେ ରାତିରେ, ଏମିତି ଆଉ ଏଇଆ। ଆଉ ତାପରେ ରୁଟି ହେଇସାରିଲାଣି, ରୁଟି ପରେ ଏଇନା ପରଟା ହେବ। ସମସ୍ତେ, ମୋର ଟିକେ ଅଲଗା, ମୁଁ ଖାଇବିନି, ମୁଁ ରୁଟି ଖାଇବିନି। ମୋତେ ରୁଟି ଭଲ ଲାଗେ। ଏବେ ଆଜି ସୋମବାର ଅଛି, ଏମିତି ସେକାରେ ମୁଁ ଖାଇବିନି। ମୋ ପାଇଁ ପରଟା। ଦେଖନ୍ତୁ, ପରଟା ଏଇଠି ବନଉଛି ମୋର ପରଟା। ପରଟା ସାଙ୍ଗରେ ମୋର ଡାଲି। ଆଉ କ'ଣ କହିବି? ଆଉ ଯେହେତୁ ତ କେହି ଛୁଆ ଘରେ ନଥିଲେ, ତିନି ଜଣଙ୍କ ଝିଅ ପଳେଇଥିଲେ, ଆମକୁ ଭଲ ଲାଗିଲାନି। ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି ଆମେ ତ ଜାଣିନୁ। ଆପଣ ସବସ୍କ୍ରାଇବ୍ କରନ୍ତୁ ବହୁତ ମାତ୍ରାରେ ଆଉ ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବା ଆମର ନିହାତି ଆବଶ୍ୟକତା, ସବୁ ଭିଡ଼ିଓରେ କହୁଛୁ। ଆଉ ଆପଣ ଦେଖୁଛନ୍ତି ଅଥଚ ସବସ୍କ୍ରାଇବ୍ କରୁନାହାନ୍ତି, ଆମକୁ ବହୁତ କଷ୍ଟ ଲାଗୁଛି, ମନ ବି ଦୁଃଖ ହେଉଛି ଯେ କାହିଁକି ସବସ୍କ୍ରାଇବ୍ କରୁନାହାନ୍ତି। ଆପଣଙ୍କ ସପୋର୍ଟ ବିନା ଆମେ ଆଗକୁ ବଢ଼ିପାରିବୁନୁ। ଆପଣଙ୍କ ସପୋର୍ଟ ନିହାତି ଆମ ପାଇଁ ଆବଶ୍ୟକତା ଅଛି। ଆଉ କ'ଣ କହିବୁ? ଆଉ କ'ଣ ଆମ ବିଷୟରେ କେବେ, ନିଜ ଦୁଇ ଜଣଙ୍କ ବିଷୟରେ କେବେ ଆଣିବୁ? ଆମେ କେଉଁ ଏତେ ପଢ଼ିଛୁ, କ'ଣ କରିଛୁ, ଆମ ଦୁଇ ଜଣଙ୍କର ବଣ୍ଡିଙ୍ଗ କେମିତି, ଆପଣ କମେଣ୍ଟ ମାଧ୍ୟମରେ ଜଣେଇଲେ ନିହାତି ଏଇ ଭିଡ଼ିଓଟା ଓକେ। ଆଉ ସେପଟେ ଅଛନ୍ତି ନାନୀ, ତାଙ୍କୁ କ'ଣ କହିବେ? ଦେଖନ୍ତୁ, ପୁରା ଡଙ୍କି ଧରିକି ଠିଆ ହେଇଛନ୍ତି। କିନ୍ତୁ ଏତେ ଗପୁଛୁ ସବୁବେଳେ, ଖଡ଼ିକା ଧରିକି ଠିଆ ହେଇଛନ୍ତି ସବୁବେଳେ, ଏତେ ଗପୁଛୁ କ'ଣ ଗପୁଛୁ?
ନାଇଁ, ମୁଁ ଏଇନା ଫାଇନାଲି ଡାଲମାଟା ପ୍ରେସରରେ ସିଟି ଦେଇକି ରଖିଦେଇଥିଲି, କାଢ଼ି ଦେଇଥିଲି। ଆଉ ଏଇନା ଫୁଟେଇଦେବି। ଫୁଟେଇ ସାରିଲା ପରେ ଆମର ହେଇଗଲା ଡିନର୍ ପାଇଁ ରୁଟି।
ଆଜି କିଛି ନାହିଁ, ଆଜି ସିମ୍ପଲ୍।
ପ୍ଲେନ୍ ଆମର ରାତିରେ ପ୍ରାୟ ପ୍ଲେନ୍ ଆମର ହିଁ ହୁଏ।
ସୋମବାର ଅଛି। ନାଇଁ, ସୋମବାର ବିଶେଷ କରି ସୋମବାର ଆଉ ଗୁରୁବାର ଆମର କେବଳ ଡାଲମା ହୁଏ।
ତାପରେ ବି ଆଜି ସୋମବାରରେ ସେଥିପାଇଁ ଆଉ ଡାଲମା ହେଇଛି, ଦେଖନ୍ତୁ ଡାଲମା।
ଡାଲମା ବିନା ପିଆଜ ରସୁଣ ଡାଲମା।
ପିଆଜ ବି ପଡ଼ିବନି, ଖାଲି ସେମିତି ମୁଁ ଟିକେ ଅଦା ଆଉ ଶୁଖିଲା ଲଙ୍କା
ବେଳେ ବେଳେ ନଡ଼ିଆ ଫଡ଼ିଆ ବାଟିକି କରୁ, ଯେହେତୁ ଆଜି ନଡ଼ିଆ
ଦେଇଦେବା। ବାସ୍, ହେଇଗଲା ଆମର।
ଆଉ ଆପଣଙ୍କର ଡିନରରେ କ'ଣ ହେଇଛି କମେଣ୍ଟ ମାଧ୍ୟମରେ ବି ଜଣାଇବେ। ରୁଟି କରୁଛୁ, ରୁଟି ତରକାରୀ ଆମେ ତ ଖାଉଛୁ, ଆଉ ଆପଣମାନେ ଖାଇବେ। ଆଉ ବାସ୍, ଆଉ ଆଜି କିଛି ବିଶେଷ କିଛି ନାହିଁ, ଯେହେତୁ ଆଜି ତ ମନ ଦୁଃଖ ଥିଲା, ଇଚ୍ଛା ନଥିଲା କରିବାରେ ଭିଡ଼ିଓ। କ'ଣ ଆଉ ଦେଖିବୁ, ପିଲା ସବୁ ପଢ଼ୁଛନ୍ତି ସାତ ଜଣଯାକ, ବହୁତ ଦୁଷ୍ଟ ବି ହେଉଛନ୍ତି, ପଢ଼ୁଛନ୍ତି, କଥା ବି ମାନୁଛନ୍ତି, ସବୁ କରୁଛନ୍ତି। ଦେଖନ୍ତୁ, ରୁଟି ମୋର ପରଟା ହେଇଗଲାଣି। ଦେଖନ୍ତୁ, ମାନେ ସବୁବେଳେ କଞ୍ଜୁସ ଲୋକ କେମିତି ମାନେ ପ୍ରେସରରେ ଏଇନା ଡାଲମା ଫୁଟେଇବେ। ଦେଖନ୍ତୁ, କହୁଛନ୍ତି ମୋର ଭିମ୍ ଜେଲ ବଞ୍ଚିବ, ଆଉ କ'ଣ ବଞ୍ଚିବ ତମର?
ନାଇଁ, ସେମିତି କିଛି ନାହିଁ।
ହଁ।
ସେମିତି କିଛି ନାହିଁ। ମୁଁ ଆଉ ଗୋଟେ କ'ଣ କରିବି, ସେଥିପାଇଁ ଏଥିରେ ପ୍ରେସର।
ମାନେ ମାଜିବା ପାଇଁ କଷ୍ଟ।
ମାଜିବା ପାଇଁ କଷ୍ଟ ନୁହଁ।
ହଁ।
କରିଦେବେ ସେମିତି, ଆଉ କିଛି ଅସୁବିଧା ନାହିଁ। ଆପଣ ବି ଫୁଟେଇ ପାରିବେ, କିଛି ଅସୁବିଧା ନାହିଁ।
ଦେଖନ୍ତୁ, ନିଜ କଥାଟାକୁ ଜମା ସ୍ୱୀକାର କରିବେନି।
ଦେ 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 ଯୋଉ ଇଏ ଲାଇଟରଟା ଦେ।
ଜମା ସ୍ୱୀକାର କରିବେନି, ପୁରା କଞ୍ଜୁସ କରନ୍ତି ଭିମ୍ jail.
They are not really. They are not really. They not really.
ପ୍ରେସରଟା ଟିକେ ତାତି ଯାଉ, ତାପରେ ଆମେ କ'ଣ କରିବା?
ସେମିତି ଭିମ୍ ଜେଲ ବଢ଼ିଗଲାଣି ଆଉ ପାଣି ସର୍ଟେଜ ଖରା ଦିନ ସେଥିପାଇଁ।
ମଣିଷ ବଞ୍ଚିବାକୁ ହେଲେ ସବୁ କିଛି ସଞ୍ଚୟ କରିବା ନିହାତି ଆବଶ୍ୟକ।
ଆଉ ନିଆ ଗାଲି ମାଇଲ।
ତେଣୁକରି ଯେତେବେଳେ ଯୋଉ କଣ୍ଡିସନରେ ଆମେ ଯେମିତି ଚଳିବା କଥା ଚଳିଲେ ଆମ ପାଇଁ ଭଲ, ସମସ୍ତଙ୍କ ପାଇଁ ବି ଭଲ।
ଆପଣ
ଆଉ କହିବାର କ'ଣ ଅଛି, ଯେହେତୁ ତ ଆମେ ଗୋଟେ ଗୋଟେ ହାଉସ୍ ୱାଇଫ୍, ତେଣୁକରି ଘରକୁ କେମିତି ଚଳେଇବା ଦରକାର, ଆପଣମାନଙ୍କ ପାଖରେ ତ ସେ ଅଭିଜ୍ଞତା ନିହାତି ଥିବ। ଆଉ ମୁଁ ଆଉ ବେଶୀ କିଛି କହୁନି, ସେଇ ଅନୁସାରେ ଆମେ କରୁଛୁ ଆଉ।
କିନ୍ତୁ ବହୁତ ବହୁତ ଏକ୍ସପିରିଏନ୍ସରେ ଅଛନ୍ତି ସବୁଥିରେ ବସି। କ'ଣ ଆଜ୍ଞା?
ଶୁଖିଲା ଲଙ୍କା ଦେଇଛି, ଏଇଠି ଅଛି।
ତାଙ୍କୁ ନିହାତି ଗୋଟେ ମାନେ କ'ଣ ହେଲ୍ପର ଦରକାର କେତେବେଳେ।
ହେଲ୍ପର ମୋର ତ ଇଏ ଅଛି, ଆଉ ମୁଁ କାହାକୁ ହେଲ୍ପର ନେଉନି, ଇଏ ମୋର ହେଲ୍ପର।
ଏଇ ମୋତେ ହେଲ୍ପର ଆଜି କରିଦେଲେ। ସବୁବେଳେ ନିହାତି ଗୋଟେ ତାଙ୍କର ହେଲ୍ପର ଦରକାର।
ଇଏ ତା ବିନା ମୁଁ କିଛି କରିପାରିବିନି କି ସେ ମୋ ବିନା କିଛି କରିପାରିବନି।
ତମର ହେଲ୍ପର ଗୋଟେ ନିହାତି ଦରକାର।
ଆଉ ମୋର ଗୋଟେ ହେଲ୍ପର ନିହାତି ଦରକାର। ତା ପାଇଁ ମୋ ଭଗବାନ ମୋତେ ହେଲ୍ପର ଗୋଟେ ଭଲ ହେଲ୍ପର ଦେଇଛନ୍ତି।
ବିନା ବି ଏଗ୍ରି କରୁଛନ୍ତି। ଆଜି ମାନେ କେବେ କହିନଥିଲେ, କ୍ୟାମେରା ସାମ୍ନାରେ ଏମିତି କହିଲେ ମୋତେ ମୁଣ୍ଡ ଖରାପ। ମୋତେ ହେଲ୍ପର ବି କରିଦେଲେ। ହଉ, ଭଲ ଆଉ।
ଆରେ ହେଲ୍ପର ମାନେ ତୁ କ'ଣ ଭାବୁଛୁ ଗାଡ଼ି ହେଲ୍ପର ନା କ'ଣ? ହେଲ୍ପର ମାନେ ଇଏ ଆମର ଫ୍ୟାମିଲି ହେଲ୍ପର।
କ'ଣ? ଓ।
ଫ୍ୟାମିଲିରେ କ'ଣ ହେଲା କ'ଣ ନାହିଁ, ମାନେ ସବୁ କିଛିରେ ହେଲ୍ପର ନିହାତି ଦରକାର। ଯେମିତି କହିଲେ ଗାଡ଼ି ଚଲେଇବା ପାଇଁ ହେଲ୍ପର ଦରକାର। ଜୀବନ ସାଥୀ ଜୀବନରେ ଆଗକୁ ବଢ଼ିବାକୁ ଗଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସାଙ୍ଗ ହେଇ ଚଲେଇବା ଦରକାର। ଜଣେ ଡ୍ରାଇଭର ହେଲେ ଜଣେ ହେଲ୍ପର। ସେଇଭଳିଆ ଆମେ ଦୁଇ ଜଣ, ଜଣେ ଡ୍ରାଇଭର ହେଲେ ଜଣେ ହେଲ୍ପର।
ବେଳେ